Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଇବେ essay, letter, speech, application, slogans, ପହେଲି, GK, math ଆଉ ଇଂଲିଶ ଗ୍ରାମାର ଭଳି ଏଜୁକେସନାଲ୍ ଭିଡ଼ିଓ। ଆଜିର ଏହି ଭିଡ଼ିଓରେ ଆମେ ଓଡ଼ିଆର ପତ୍ର ଲିଖନ ଶିଖିବା। ତୁମ ସ୍କୁଲରେ ସ୍ୱାଧୀନତା ଦିବସ କିପରି ପାଳନ କଲ ସାଙ୍ଗ ନିକଟକୁ ପତ୍ର। ପତ୍ର ଲିଖନ ଲେଖିଲେ ପ୍ରଥମେ ଡାହାଣ ପଟେ ସ୍ଥାନ ଓ ତା ତଳକୁ ତାରିଖ ଲେଖା ହୁଏ। ସ୍ଥାନରେ ଲେଖିଛି ନିଆଳି କଟକ, ତା ତଳକୁ ତା 18/7/2021। ବର୍ତ୍ତମାନ ଆରମ୍ଭ କରିବା। ପ୍ରିୟ ମଧୁ, ମୋର ଶୁଭେଚ୍ଛା ନେବୁ। ମଉସା ଓ ମାଉସୀଙ୍କୁ ମୋର ନମସ୍କାର ଜଣାଇଦେବୁ। ତୋର ପତ୍ର ପାଇ ମୁଁ ବିଶେଷ ଖୁସି ହେଲି। ଆମ ବିଦ୍ୟାଳୟରେ ସ୍ୱାଧୀନତା ଦିବସ ଚଳିତ ବର୍ଷ କିପରି ପାଳନ ହେଲା, ତାହା ତୁ ଜାଣିବାକୁ ଇଚ୍ଛା କରିଛୁ। ନିମ୍ନରେ ମୁଁ ତାହା ବର୍ଣ୍ଣନା କରୁଛି। ଆମ ହରିପୁର ଉଚ୍ଚ ବିଦ୍ୟାଳୟରେ ସମସ୍ତ ଜାତୀୟ ଉତ୍ସବ ଖୁବ୍ ଧୁମଧାମରେ ପାଳନ ହୁଏ। ତା ମଧ୍ୟରୁ ସ୍ୱାଧୀନତା ଦିବସ ଅନ୍ୟତମ। ପ୍ରତିବର୍ଷ ଅଗଷ୍ଟ 15 ତାରିଖକୁ ସ୍ୱାଧୀନତା ଦିବସ ରୂପେ ପାଳନ କରାଯାଏ। ଏହି ଦିନ ଆମ ଦେଶ ସ୍ୱାଧୀନ ହୋଇଥିଲା। ତେଣୁ ଭାରତବର୍ଷର ସ୍ୱାଧୀନତାର ଗୌରବକୁ ମନେ ପକାଇ ଆମେ ମଧ୍ୟ ଚଳିତ ବର୍ଷ ଏହି ଜାତୀୟ ଉତ୍ସବ ପାଳନ କରିଥିଲୁ। ଏହି ଉତ୍ସବ ନିମନ୍ତେ 2 ଦିନ ପୂର୍ବରୁ ଆମ୍ଭେମାନେ ପ୍ରସ୍ତୁତ ହୋଇଥିଲୁ। ଆମର ଖେଳ ଶିକ୍ଷକ ଆମ୍ଭଙ୍କୁ ପ୍ୟାରେଡ଼ ଶିଖାଇଥିଲେ। ଶ୍ରେଣୀ ଅନୁସାରେ ଧାଡ଼ି କରି ଠିଆ ହେବା, ପ୍ୟାରେଡ଼ କରିବା, ବିଭିନ୍ନ ଧ୍ୱନି ପ୍ରଭୃତି ଦେବା ପାଇଁ ଆମେମାନେ ଶିଖିଥିଲୁ। ଅଗଷ୍ଟ 15 ତାରିଖ ଦିନ ସକାଳୁ ଉଠି ନିତ୍ୟକର୍ମ ଶେଷ କରି 6ଟା ପୂର୍ବରୁ ଆମେ ବିଦ୍ୟାଳୟରେ ପହଞ୍ଚିଲୁ। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ଆମ ବିଦ୍ୟାଳୟ ନିକଟରେ ଥିବା ଗ୍ରାମଗୁଡ଼ିକୁ ପରିକ୍ରମା କରିଥିଲୁ। ସମସ୍ତେ ବିଦ୍ୟାଳୟର ୟୁନିଫର୍ମ ଡ୍ରେସ୍ ପିନ୍ଧିଥିଲେ। ପ୍ରଭାତ ଫେରି ସମୟରେ ଆମ୍ଭେମାନେ ସ୍ଲୋଗାନ ଓ ଦେଶାତ୍ମବୋଧକ ସଙ୍ଗୀତ ଗାନ କରିଥିଲୁ। ବାଦ୍ୟର ତାଳେ ତାଳେ ଆମେ ଗ୍ରାମ ପରିକ୍ରମା କରିଥିଲୁ। ସେହିଦିନର ଏହି ପରିବେଶ ଚମତ୍କାର ଥିଲା। ପ୍ରଭାତ ଫେରି ସାରି ଆମେ ସମସ୍ତେ ବିଦ୍ୟାଳୟ ପ୍ରାଙ୍ଗଣରେ ଧାଡ଼ି କରି ଛିଡ଼ା ହେଲୁ। ଆମ ଆଗରେ ପତାକା ସ୍ତମ୍ଭ ପ୍ରସ୍ତୁତ ହୋଇଥିଲା। ବିଦ୍ୟାଳୟର ସବୁ ଶିକ୍ଷକ ଓ କର୍ମଚାରୀମାନେ ଏହି ଉତ୍ସବରେ ଅଂଶଗ୍ରହଣ କରିଥିଲେ। ସ୍ଥାନୀୟ ସରପଞ୍ଚ ତଥା ବିଦ୍ୟାଳୟର ସଭାପତି ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପତାକା ତଳେ ଠିଆ ହୋଇ 7 ଜଣ ଛାତ୍ରୀ ଜାତୀୟ ସଙ୍ଗୀତ ଗାନ କରିଥିଲେ। NCC, scouts ଓ ରେଡ଼କ୍ରସ୍ ପିଲାମାନଙ୍କର ପ୍ୟାରେଡ଼ ବେଶ୍ ଉପଭୋଗ୍ୟ ହୋଇଥିଲା। ମୁଖ୍ୟ ଅତିଥି ଜାତୀୟ ଆନ୍ଦୋଳନ ଉପରେ ଭାଷଣ ଦେଇଥିଲେ। ଶେଷରେ ବିଦ୍ୟାଳୟ ସଭାଗୃହରେ ଆମେ ସମସ୍ତେ ବସିଥିଲୁ। ପ୍ରଧାନ ଶିକ୍ଷକ ଓ ସମସ୍ତ ଶିକ୍ଷକ ବୃନ୍ଦ ଏହି ସଭାରେ ସ୍ୱାଧୀନତା ଦିବସର ତାତ୍ପର୍ଯ୍ୟ ଭାଷଣ ମାଧ୍ୟମରେ ଦେଇଥିଲେ। କେତେକ ଛାତ୍ରଛାତ୍ରୀ ମଧ୍ୟ ଭାଷଣ ଦେଇଥିଲେ। ସର୍ବଶେଷରେ ଛାତ୍ରଛାତ୍ରୀମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ମଧୁ, ତୁମ ବିଦ୍ୟାଳୟରେ ସ୍ୱାଧୀନତା ଦିବସ କିପରି ପାଳନ ହୋଇଥିଲା, ତାହା ଲେଖି ଜଣାଇବୁ। ଇତି ତୋର ପ୍ରିୟ ବନୁ। ଆଶା କରୁଛି ପିଲାମାନେ, ଭିଡ଼ିଓଟି ତୁମ ପାଇଁ ହେଲ୍ପଫୁଲ୍ ରହିବ। ଲାଇକ୍ କର, କମେଣ୍ଟ କର, ସେୟାର କର। Thank you.